ଅପରେସନ ସିନ୍ଦୂର ବାବଦରେ ଆଉ କିଛି ସମୟ ପରେ ଭାରତୀୟ ସେନା ଜଏଣ୍ଟ ପ୍ରେସମିଟ୍ରେ ସବିଶେଷ ସୂଚନା ଦେବ ଯେ ଅପରେସନ କିଭଳି ରହିଥିଲା, ମୋଡ କ'ଣ ଥିଲା, ଟାଇମିଂ କ'ଣ ଥିଲା, ଟାର୍ଗେଟ କ'ଣ ଥିଲା, ପୁରା ସବିଶେଷ ସୂଚନା ଦିଆଯିବ। କାରଣ ଯେବେଠୁ ଭାରତୀୟ ସେନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରିଡମ ଦେଲେ, ଫ୍ରି ହ୍ୟାଣ୍ଡ ଦେଲେ, ତା ପରଠୁ ଇଏ ଗୋଟେ ପ୍ରକାରର ସମସ୍ତ ପ୍ରକାରର ଷ୍ଟ୍ରାଟେଜି ପ୍ରସ୍ତୁତ ହେଇକି ଥିଲା। ରର ସୂଚନା ଆଧାରରେ ଯାହା କୁହାଯାଉଛି, ଏସବୁ ଟାର୍ଗେଟକୁ ଆଚିଭ୍ କରିପାରିଛି ଭାରତୀୟ ସେନା ବା ଭାରତର ଏ ଅପରେସନ ସଫଳ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜ ବାସଭବନରୁ ବାହାରୁଥିବା ସମୟର ଏ ଚିତ୍ର। କାରଣ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଘନ ଘନ ବୈଠକ ରହିଛି। କାରଣ ଗୋଟିଏ ପଟେ ସେନା ପକ୍ଷରୁ ତ ଜଏଣ୍ଟ ପ୍ରେସମିଟ୍ ହେବ, ତା ଭିତରେ ପୁଣି ଥରେ ସିସିଏସ୍ ବୈଠକ ବସିବ। ପେହେଲଗାମ ନରସଂହାର ପରେ ଦୁଇ ଦୁଇ ଥର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସି ସାରିଛି ଏବଂ ଆଜି ପୁଣି ଏ ବୈଠକ ବସିବ। ଏବଂ ଏବେ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ରାଜନାଥ ସିଂ ବାହାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ, ତେଣୁ ପ୍ରତିରକ୍ଷା ମନ୍ତ୍ରୀ ଭାବେ ସେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ଅପରେସନ ସିନ୍ଦୂର ବାବଦରେ, ଭାରତର ପ୍ରଚଣ୍ଡ ପ୍ରତିଶୋଧ ବାବଦରେ। ଯଦିଓ କୁହାଯାଉଛି ଯେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରେ ପୁରା ଏ ଅପରେସନର ମନିଟରିଂ କରିଥିଲେ, ପୁରା ସ୍ଥିତିକୁ ଦେଖିଥିଲେ, କିନ୍ତୁ ତା ସତ୍ତ୍ୱେ ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ଯାଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ଅପରେସନ ସିନ୍ଦୂର ବାବଦରେ। କାରଣ ଯଦି ଦେଖିବା, ଯେତେବେଳେ ଭାରତ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି, ସେତେବେଳେ ପାକିସ୍ତାନ ବି କହିଲାଣି ଯେ ଆମେ କଡ଼ା ଜବାବ ଦେବୁ। ତ ଏସ୍କାଲେସନ ଆଗକୁ କୋଉ ରୂପ ନେବ, କେତେ ଦୂର ଯିବ, ତାହା ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ, ଯାହାକୁ ନେଇ ଭାରତ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଅଛି। କାରଣ ଏକଥା ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଥିଲେ ଯେ ବୈଠକ ଗୁଡ଼ିକ ଯାହା ବସୁଛି, କେବଳ ଆକ୍ସନ କ'ଣ ଭାରତ ନେବ ତା ନୁହେଁ, ଆକ୍ସନ ପରେ ରିଟାଲିଏସନ ଯଦି ସେଭଳି କିଛି ହେଉଛି, ଯଦି ପ୍ରତିପକ୍ଷ ସେଭଳି କିଛି ଜବାବ ଦେଉଛି, ତାର କେମିତି ମୁକାବିଲା କରାଯାଇ ପାରିବ, ସେ ବାବଦରେ ମଧ୍ୟ ଭାରତ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ କରିଥିବ। କାରଣ ଆମେ ଜାଣିଛନ୍ତି ଯେମିତି ଆଜି ଦେଶବ୍ୟାପୀ ମକଡ୍ରିଲ କରାଯାଉଛି, ତ କୌଣସି ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ ଏବଂ ଯୋଉଥିପାଇଁ ଆଜି ମଧ୍ୟ ଘନ ଘନ ବୈଠକ ବସିବାର ଅଛି।